ବ୍ୟାଗ ପତ୍ର ପଠେଇଦବା ଯ ତମେ।
କାନ୍ଦିଲାଣି ଲୋ।
ଜେଜେ ଅଛି, ଜେଜେ ଅଛି। ମୁଁ କହୁଛି।
ତେଲ ମାରିଦିଅ। ଆଁ?
କହୁଛି ହୁ ହେଇଛି ଚାଲ ତୁ ଡାକ୍ତର କତିକି ଚାଲ, ହୁ ହେଇଛି। ମୁଁ ତାକୁ
ନଉନ, ବାପା କୁଆଡ଼କୁ ଗଲେ? ବାପା। Good morning, welcome back to our new vlog, Odia blogger Supriya. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ମାନେ ସୁଟ୍ ହେଇଥିବା ବ୍ଲଗ୍କୁ ଏନ୍ଜୟ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ନିଶ୍ଚିତ ଷ୍ଟାର୍ଟ ହେବ, ବଟ୍ କିନ୍ତୁ ଫେରିବା ଆମେ କାଲି ରାତି, ମାନେ କାଲି ଟିକେ ପଛକୁ ଫେରିବା ଆଉ ବ୍ଲଗ୍କୁ ଏନ୍ଜୟ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ପାଇଁ ଆଉ ମାନେ କେଉଁ ଇଏରେ ବହୁତ ସୁନ୍ଦର ବ୍ଲଗ୍ ଅଛି, ଗୋଟେ ଭଲ ଡିସ୍ ଉପରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ନଡ଼ିଆ, ଦେଖନ୍ତୁ ବାବା, ଦେଖାଯାଉଛି ନା? ବାବା, ଦେଖାଯାଉଛି ନା? ବାବା, ଦେଖାଯାଉଛି ନା?
ଏଇଟା ଏଇଟା ଏ କଣ କହନି, ଆଳୁଟା ଖାଲି ଛାଡୁଥ ତା ଭିତରୁ।
ଦେଖନି। ଗୁଳା ଦେଖିବା।
ଧରନି ଲୋ, ଧରି ପାରୁନି।
ତୁ ଧରି ପାରୁନ, ତମେ ଖାଇକି ଯିବ।
ଅରୁଆ ଉଷୁନା ପରା ହେଇ ଉଷୁନା ମିଶା ହଉଛି।
ଅଳ୍ପ ସେଇ ଯୋଉ କରିମି, ରହିକି ଖାଲି ଯା ନଷ୍ଟ ହବ।
ପିମ୍ପୁଡ଼ିକାର ବାହାରିଲା, ବାହାର ନାହିଁ।
ଏ ଛୁଆ ଚଲାଟା ଚଲେଇଦେନି, ଏତିକିର ସୁଧୁ ନାହିଁ ପିମ୍ପୁଡ଼ି ତମ ଚଲାଟା।
ଚଲା ନା ଚଲାର ଚଲା ସେଇଥିରେ ଗୋଟେ ଗୋଟେ ଅଛି, କାଟି ଦେଇଛି।
ସେଟା ବି ବାହାରି ଯାଇଥିବ ଦେଖିବ କଲା ବେଳକୁ। ଏଟା ତମ ଚଲାର ନହେଲେ ଚଲେଇଦେମି, ରହିଥିବ, ଗୋଟେ ଗୋଟେ ବାହାରିବ ତମ ଚଲା।
ଅଛି ଗୋଟେ ଗୋଟେ ନାଇଁ ଦେଇକି ଏଇଠି ରଖିଛି ଆଣିକି।
ସେ ବାହାରି ଯାଇଥିବ ଦେଖିବ, ରହିଥିବ କଲା ବେଳକୁ। ନହେଲେ ତମ ଚଲା ଚଲେଇଦେଲେ ବାହାରି।
ପିମ୍ପୁଡ଼ିକି ସମାରୁ।
ପାଣି ଆଉ ଦବ ନା?
ପିମ୍ପୁଡ଼ି ଅଛି, କାଟି ଦେଇକି ଖାଇଦେ ନା, ସେ ଫୁଲିଯିବ। ଲୁଣ ପକେଇଛୁ ନା? ଲୁଣ ସୋଡ଼ା ଟିକେ ପକେଇଦେ।
ପକେଇ ରଖିଦେମି ସୁଡ଼ା ଲୁଣ।
ହଁ ନା, ଥାଉ।
ଆଉ ଟିକେ ପାଣି ଦେମି ନା?
ଥାଉ, ପାଣି ଦେଇ କରିବୁ।
ମୋ କୁଡ଼ଟା ଗୋ, ମୋ କୁଡ଼ଟା ଗୋ ଏଡ଼େ ସୁନ୍ଦର ମୋ ଠାରୁ ଆଉ।
ଏଇ ରଙ୍ଗ ଶୁକୁଟି କରିଦଉଛନ୍ତି ନା, କାଟି କାଟି ଖଣ୍ଡେ ଖଣ୍ଡେ ପୁରା।
ସେଇଟା ଆମେ ଗୋଳଉ ପୁରା ଶୁଖିଲା, ଜଣ ଚୁନା ଝଳି ପଡୁଥିବ, ସେ ସୁଦୁ ଖଟା ହବନି, 8 ଦିନ ପର୍ଯ୍ୟନ୍ତ ରହିଥିବ।
ହଁ।
4 କିଲୋ 5 କିଲୋ ଚାଉଳ।
ତାଙ୍କର ସବୁ ସେଇଆ କରୁଛନ୍ତି ନା, ଆମର ଫ୍ରିଜ ଥାଇ ଥାଇ ଗଲା ନା ହଉଛି।
ଖଣ୍ଡେ କାଟି ଆଣିବୁ, ପାଣି ଟିକେ ପକେଇଦବୁ, ସୋଡ଼ା ଟିକେ ପକେଇଦବୁ, ଲୁଣ ଟିକେ ପକେଇଦବୁ, କରିବୁ।
ବୁଧବାର ଯାଇଥିଲା ନା।
ଟିକେ ଅବଶ୍ୟ ଖଟା ନାଗିବ, ନାଗିବ କେଡ଼େ ସୁନ୍ଦର ପାଞ୍ଚ ଭଳିଆ।
କେତେ ଦିନ ପରେ କଲେ?
ବୁଧବାର ଯାଇଥିଲା ନା ରଜ?
ଚାଲିବନି 2-4 ଦିନ ନା, ତା ଖଟା କଟିଯିବ।
ନା, ବୁଧବାର ରଜ ଯାଇଥିଲା, ସେ ଦ୍ୱିତୀୟ ପଡିଲା ଶନିବାର, ସେ ଆଉ ଗୋଟେ ବୁଧବାର ଯାଇ ଗୁରୁ ଶୁକ୍ର ଶନି 8-10 ଦିନ କରିଥିଲେ।
ସେ ରଖେ ସେ ଆମେ ରଖ, ବଡ଼ ହାଣ୍ଡିରେ ଗୋଳା ଯାଏ। ମୋ ଶାଶୁ ଖାଏ ସବୁବେଳେ, କରିଦେଲେ 2-3 ଖଣ୍ଡ।
ଏଇଠି ଗୋ ମୋ ନୁଗା ଗୋ, ମୋ ନୁଗା ଗୋ।
କୋଉଟାରେ କରିବେ?
ସେଇଟାରେ କରିବି ଆଉ ପଛେ ଗୋଟେଇ ଗାଟେଇକି
ହେଇ ପତ୍ର ହେଇ ତଳୁ ତଳୁ ହେଇ ଫାଟିଲାଣି ହେଇ।
ଫାଟୁ, ଫାଟିଲା କିଛି ହେଲା।
ତମେ ପାଣିଆ କରିଦବ, ବୋଇ ବାଇ ହଉଛି ପରା।
ପାଣି ଏ କଢ଼ାଟାରେ କରିଦେମି ଆଉ ଏଇ କଢ଼ାଟା ଧୋଇ ଆଣି ସେ କଢ଼ାରେ ଥୋଇଦେମି ସେଇଟା।
ଆଣିଲନି କିସମିସ ମିସମିସ କିଛି। ହେଟା ସଜାନ୍ତି କଣ, ପକାନ୍ତି ନା କଣ ଖଳି ଜନ୍ତିଲା ବେଳେ?
କିସିମିସି ମୋ ହାତରେ ଅଛି।
ବଢିଆ ଦେଖା ହବ। ଫାଳ ଫାଳ କରି ଦିଟା ପୋତି ଦବ, କାଜୁ ଦିଟା ପୋତି ଦିଅନ୍ତି। ଆଉ ଯୋଉ ନଡ଼ିଆ ନୁହେଁ ନା, ନଡ଼ିଆକୁ ଏଇରକମ ପୁରା ସରୁ ସରୁ ଯେର ମୁଢ଼ିରେ ଦିଅନ୍ତି, ଜାଣିଛ ନା, ଝାଲ ମୁଢ଼ିରେ ନଡ଼ିଆ ଦିଟା ଏଇରକମ ପୁତା ହୁଏ। ଦେଖିନ ନା ଛେନାପୋଡ଼ ଫଟୋ ଭାଙ୍ଗି ସେ ବଢିଆ ହବ ଛେନାଠୁ ଛେନାପୋଡ଼ଟା। ହଉ, ସେ ଉଦା ହେଲା କି ଇଏ ନାହିଁ। ଯୋଉ ପାହାଳ ରସଗୋଲା ଯୋଉ ମିଳେନି ନା, ସେଇଠିକା ଛେନାପୋଡ଼ଟା ବଢ଼ିଆ, ଶାଳପତ୍ର ଦେହରେ ଦିଅନ୍ତି। ସେଠିକା ଛେନାପୋଡ଼ଟା ଭଲ। ଏ କିସିମିସି ଅଙ୍ଗୁରକୁ ଶୁଖେଇ କରୁଛନ୍ ନା? ହୁଁ, କିସିମିସି ଗୁଡ଼ା ପିତା ନାଗୁଛି। ଖାଅନି ଗୋଟେ କିସମିସ ତ, କି ସୁନ୍ଦର ମିଠା ନାଗେ, ଏରଙ୍ଗା ନାଗୁଛି। ନା, ଉପରଟା ମିଠା କେର ନାଗୁଛି। ଏଟା ହେଲା ସଜା ହେଇଛି ପିଠା ହବ ବୋଲି। ନା, ଏଟାରେ ପୋକ ପଡ଼ିନାହିଁ। ଆଉ ଏଟା ହେଲା ଉପରେ ସଜା ହବ। କାଜୁଟା ଉଦା ହେଇଗଲାଣି। ଖୁଡ଼ି ଦେଇଥିଲା କାଜୁ, ଖୁଡ଼ି ଖାଇବ ପିଠା। କହିଲା ଗୋଟେ ଲୋକଟେ ମାଗିଲା ଦେଖିବ ବୋଲି, ମୁଁ ଟିକେ ଦେଖିତେ ଦେଇଦେନି। ଆଉ 10 ଲକ୍ଷ ଟଙ୍କାର କିଣି ସାରିଲାଣି।
ବାଦାମ ପକେଇ ଦେଇଯିବା।
ହୁଁ। ଢାଳିମି ନା? ପୁରା ମିଠା ହବ। ତା କଲର୍ କହିଦେଉଛି, ସେଦିନ କଲର୍ଟା ଆସିଥିଲାନି, ଏ ଗୁଡ଼ କଲର୍ ଠିକ୍। ସେଦିନ ନା? ହଁ ପା, ଧାଲୁଆଟେ ହେଲା ଏଇରା। ଇଏ ବି ଅଧିକା, ଆହୁରି ପୁରା କମ୍ କରି ଛୋଟିଆଟେ ପୁରା କରିବୁ, ପତଳେଇକି ବଢ଼ିଆ ହବ। ବାରେ। ହଁ, ଗୋଟେ ଗୋଟେ କହୁଛି ବା ଶାଣିକା କଥା। ଆଜି କହୁଛି, ଚଚ ଉଠିଲା, ଚଚ କାନ୍ଦେ ନା, ମାମା ଝାଡ଼ୁ ମାରୁଛନ୍ତି କହୁଛି। ଯିବି ଖାଇବି ଟିକେ ଟିକେ କହୁଛି। କୋଉଠି ରଖିମି, ତଳେ ନା ଉପରେ? ସଜେଇ ସାରିନେ ଉପରୁ ଉଠେଇବ। ଟିକେ ନାଲିଆ ନାଲିଆ ହେଇଥିଲେ ଭାରି ବଢ଼ିଆ ଦେଖା ହେଇଥାନ୍ତା। ଫଟୋ ଉଠେଇଦେ। ରହିଥ। ହୁଁ।
ଅଳ୍ପ କାଜୁ ଦେଲା, ଦେଲାନି ବେଶୀ।
ମୋତେ ଯାହା ଦେଇଥିଲେ ମୁଁ ତାଙ୍କ ପାଇଁ ଗୁଣ୍ଡ କରି ନେଇଯାଇଥିଲି, ଆଉ ନାହିଁ, ରଖିଥିବ ନାଇଁ। ଆଉ ସେ କହିଲେ ଆଣି ଆଜି ସେ ଲୋକଟା ଆଇଥିଲା, ତାକୁ ଯେ ଗାଳି ଦେଲେ, କହିଲେ କାମକୁ ଆଉଥିଲା ଆଉଥିଲା ଫୋନଟା ନମ୍ବର ଦେଲ ନା? କହିଲେ ହଉ ହଉ, ମୋ ନମ୍ବର ରଖିଥ, ରାକ୍ଷୀ ପୂର୍ଣ୍ଣିମା ଦେବ। ସେ କାମକୁ 2 ଦିନ ଆଇଲାନି। ଆଣିଥାନ୍ତେ ନା, ତାକୁ କହିଥିଲେ, ତାର ଆଇଲାନି କାମକୁ। ଖାଲି ଟିକେ କିସମିସ ହେଇନି, ନାଲିଆ ନାଲିଆ ଟିକେ ଦେଖା।
ଏଇ ପତ୍ର ପକା କିଛି ଦେଖା।
ଓଲ।
ପତ୍ର ଦେଇଦେଲେ ଗୋଟେ ଚାଟିଯିବ। କାଇଁ ପତ୍ର ପତ୍ର?
ହେ, ପକେଇଦେ, ନ ଖାଇନେ କାଢ଼ିକି ଖାଇବ ହେଇଗଲା। ରୁହ ରୁହ, ମୁଁ ଫଟୋ ଗୋଟେ ଉଠେଇଦିଏ। ଦେ।
ହା ଟ୍ରେନ୍ ଟ୍ରେନ୍, ଯଦି ଟ୍ରେନ୍ ଶବ୍ଦ ଗୋଟେ ଶୁଣିନେଲା, ହେଇ ଅଜା, ହା ଟ୍ରେନ୍ ଟ୍ରେନ୍ ଟ୍ରେନ୍। ଭାରି ଅଜା ପ୍ରିୟ ସମସ୍ତଙ୍କୁ। ଅଜା ଆଈ ଦୁଇ ଜଣଙ୍କୁ। ବଡ଼ଟା ସିନା ଆଈକି ଭଲ ପାଏନି, ଅଜା ଆଈ ଦୁଇ ଜଣ। ଆଉ ବଡ଼ଟାର ଭାରି ମାମୁଁ ପ୍ରିୟ। ମାମୁଁ ଆସିବନି ସିଏ ଆଉ ତା ବାବା ଆସିକି ପହଞ୍ଚିଗଲା, ଅନେଇଲାନି। ମାମୁଁ କତିରେ ବସି ରହିଥ, ମୁଁ ମାମୁଁ କତିରେ ମୋବାଇଲ ଦେଖୁଛି। ତା ବାବା କହିଲା, ମୁଁ ପୁରା ଆଇଛି। କହୁଛି, ତମେ କ'ଣ ଘରକୁ ଯାଇପାରିବ ନା? ମାମୁଁ କ'ଣ ଘରକୁ ଯିବ ନା? ସେ ଭାବିଥିଲା ବାବା ଆସିବ। ଆଇଲା ଦିନ ସିନା କାନ୍ଦିଲା, ବାବା ଯେନ ନ ଆଇଲା, ସେ କହିଲା ବାବା ଆଇଛି ମାନେ ମୁଁ ନେଇ ଘରକୁ ଯିବ। ଆଉ ସେ ବାବା ରଖିଥିନି ବା।
ସେ ହେଇ ବାସନ ମାତେ ହେଇ ରଖିଛି, ହେଇ ତେନ୍ତୁଳି ହେଇଠି କେମିତି କାଢିମିଲା।
ଲେରଙ୍କା ନଉଟେଇ ଦେଲାନି, ନଉଟୁନି ହେଇଛି ନା। ହାଇ ହାଇ ଲୋ, ଚେରି ଗୁଡ଼ା ପୋଡ଼ି ଯାଇଛି ତ।
ଚେରି କଣ ଫେରି?
ଏଇ ପୁରା ଚେରି ଗୁଡ଼ା ସବୁ ପୋଡ଼ି ଯାଇଛି। ଛି, ଏ ଚେରି କାଢ଼ିଦିଅ, କାଢ଼ିଦିଅ। ଜାଳଟା ଅଧିକା କରିଦେଲ।
ପୋଡ଼ିବ ନା ଆଉ ପିଠା ଆଉ।
ହାତ କାନି ବାବା।
ବାପା ରଖିଦି।
ହୁଁ, ଡେଟ୍ ରଖିଥିଲୁ ଆରଥର, ସେଇଠି ରଖିଥିଲୁ।
ଦିଟା ପାଲା ଆଉ ଗୋଟେ ଅଛି।
ଏଇ ତମେ ଚାଲ, କାଟି ସାରିଲଣି? ତା ଉପର ଗୁଡ଼ା କାଢ଼ିଦିଅ। ଏ ଅଙ୍ଗୁର ପୋଡ଼ିକି ବେକାର ପୋଡ଼ିଗଲା। ସବୁ ପୋଡ଼ିଯାଇଛି, ବାଦାମ ବି ପୋଡ଼ିଯାଇଛି। ତଳକୁ ଜାଳ ହେଲାନି, ଉପରଟା ବେଶୀ ପୋଡ଼ିଗଲା। ହେଇଯାଇଛି ତ, ହେଇଯାଇଛି। ଛୋଟ ପିସ୍ କରିବନି, ଏଇର ନେବ। ଆହୁରି ଖଣ୍ଡେ ନେଇଯିବ, ଏତେ ରଖନି ଆମର। ଖାଇବେ କି ନ ଖାଇବେ।
ହେଇ।
ସେ ପିଠା ହବନି କି ରହିଛି? ସେ ପିଠା ହବ ପୁରା। ହେଟା ଥାଉ, ରାତି ବେଳୁ ଗୁରୁବାର ଆଜି ପିଠା ତରକାରୀ ଖାଇଦେବେ। ଏକୁ ସକାଳୁ ଖାଆନ୍ତୁ, ସେ ରାତି ଥାଉ। ଗୁରୁ ଅଧିକା ରହିବ। ନା ନା, ନେଇଯାଅ, ସେଇ ଖଣ୍ଡେ ଖଣ୍ଡେ ଥାଉ। ନେଇଯାଅ, ଯେତେବେଳେ ମନ କରିବୁ ପୋଡ଼ିକି ଖଣ୍ଡେ ଖାଇଦେବୁ, ଛୋଟିଆ କିଏ। ଖା ଟିକେ, ଖା।
ସେଇ ରଙ୍ଗ କହୁଛନ୍ତି, ସେଠି ପୁରା ସେଇ ରଙ୍ଗ ଲାଗୁଛି।
ଖା ଟିକେ। ନ ଖାଉ, ସେ ଗୁଣ୍ଡ ଖାଇଯାଉ। ଚାଲ, ସେ ଘରକୁ ଚାଲ।
ଖା ଟିକେ।
ଖା।
ବଢିଆ କିଛି, ଖା ଟିକେ, ଖାନି।
ଏଣିକି 4ଟା ବେଳେ ମୁଁ ଚଚୁ ଗୁଣ୍ଡ ଦେମି, ସଞ୍ଜ ବେଳକୁ ବିସ୍କୁଟ ଦେମି। ରାତିର ତ ଆଉ ଭୋକ ନାଇଲା। କାଲି 2ଟା 2:30 ବେଳେ ଉଠିକି କାନ୍ଦିଲା କାନ୍ଦିଲା, ଆଙ୍ଗୁଳିକି ଇରୁ ଇରୁ ଖାଉଛି, ଇରୁ ଚୁଚୁମୁଚୁ। ଆଙ୍ଗୁଳି ତ ଦିନେ ଖାଏନି। ବିସ୍କୁଟ ଭେଦେଇ ଖୋଇନି, 6-7 ଖଣ୍ଡ ଖାଇଲା, ଖାଇଦେଇ ଶୋଇଲା। ପୁଣି 8ଟା ବେଳକୁ ଖାଇଦେଲାନି ନା, ତା ଭୋକ ନାହିଁ କାଲି ରାତିର। ଏଇରୁ ଆଙ୍ଗୁଳିକି ରାଗିକି ଚୁଚୁମୁଚିନି।
କ୍ଷୀର ନେବ ନା ଆଉ କ୍ଷୀର ଦେଇନୁ ତାକୁ, ଆଉ କ୍ଷୀର ଖାଇଦିଏ, ତାର ପେଟକୁ ନେଇଯା।
ନା, ମୁଁ ତାକୁ 4ଟା ବେଳକୁ
ଚୁଭା ଖଣ୍ଡେ, ଚୁଭା ଚୁଭାନି ଖଣ୍ଡେ। ହଁ, କାମୁଡ଼ି ଖା, କାମୁଡ଼ୁ ତାର ଖାଇ ମନା କରୁଥିଲା, ଖାଇଦେବ ପୁଣି ଶୋଇବ। ଦେଇଦେ ବାପାକୁ, ଏ ବେଲା ହେଇছে ପଛପଟୁ।
ଦଉଛି, ରହିତ।
ଆଉ ତାହେଲେ ଆମର ଆଉ ରାତିରେ ଆଉ ହବ ନା କି?
ହଳଦୀ ପତ୍ର ପିଠା ଅଷ୍ଟମୀରେ ହୁଏ ପଢୁଆ ଛୁଆର।
ଆଗରୁ ନଉନ ବାପା କୁଆଡ଼କୁ ଗଲେ? ବାପା ଥାଳି ନେଇଯାଅ, ଚଚର ହେଇ ତାଟିଆରେ ରଖିଦିଅ ଚଚ ପିଠାଟା। ତମେ ଖାଇଦଉନ ଆଉ ଟିକେ ଏଇଟା ନୁହଁ ଚଚ ସେଇଟା ନେଇଯାଅ ବାପା, ନେଇଯାଅ। ମୁଁ କରିଦିଏ ଆଉ ଖଣ୍ଡ, ଆଉ 2 ଖଣ୍ଡ କରିଦିଏ। ଏଇ ତାକୁ ଖଣ୍ଡେ ଦିଅନି, ସେ ଟ୍ୟୁସନ୍ ଟାଇମ୍ ହେଲାଣି ତାର। ବାବା ଚିନି ପାଣି ଖାଇବୁ ନା? କ୍ଷୀର ତ ନାହିଁ। କ୍ଷୀର ଆଜି ଦେଖିବା ଦବ ନା ସେ, ନଦେଲେ ମୁଁ କା ମୁଣ୍ଡ ଅଣ୍ଡାଳିମି ଯାଇକି ଏଇଠି। କ୍ଷୀର ନ ଆଣିଲେ ହବନି। ଖାଇବୁ? ଖା ଖା, ମୁଁ ଛାଡ଼ିଦେ ଏଇନେ ତାକୁ ଉଠେଇମି।
ଥାଳିଟା ଆନି, କଂସା ବୋଉ ଆଣ କଂସା ଥାଳିଟା। ଚିନି ପାଣି ମାଗି ଯେତେ ତାଟିଆ।
ଆଉ ଏଇଭଳିଆ ଆଉ। ପୋଡ଼ ପିଠା। ବହୁତ ବଢ଼ିଆ ହେଇଛି, ରଜଠୁ ବହୁତ ସୁନ୍ଦର ହେଇଛି ପିଠାଟା।
ପୁରା 8ଟା ବାଜିଲାଣି, ମୁଁ ଟିଉସନ ଯାଇନି।
ତା ଘର ଦ୍ୱାର ନଉଟେଇ ପକେଇଥିବ। ଲୋ ବାବା, ଭଲ ଜିନିଷ ନେଇକି ଆସିବ, ତାଙ୍କ ଆଣ୍ଠୁ ଗାଣ୍ଠି ଧରୁଛି। ଯା ନେଇକି ଆସିବ, ଯା ଶୀଘ୍ର ଆସିବ। ଏମିତି କାନ୍ଦିଅ। ଚାଚା, କଣ ହେଲା ତୋର?
ବୋଉ ଆସିବନି।
ଆ ଖାଇବୁ ଆ, ମୁଁ ହାଣ୍ଡି ରଖିଦିଏ, ପିଠ ହାଣ୍ଡି ଆ ଚାଚା। ତ ଫାଇନାଲି ବୋଉ ବି ପଳେଇଲେ। ସବୁ କାମ ରୋଷେଇ ଫୋଷେଇ ସାରି ଖାଇ ଏବେ ପିଲାମାନଙ୍କୁ ଶୁଆଇ ଦେଇଛି, ଦେଖିପାରୁଥିବେ। ଆଉ ଲକି ବାବା ବୋଉଙ୍କୁ ବହୁତ ଖୋଜୁଛି, ମାନେ ଏତେ ଖୋଜୁଛି କି ନ କହିବାର କଥା। ବହୁତ ଖୋଜୁଛି ପିଲାଟା ବୋଉଙ୍କୁ। ସେ କେଉଁଥର ଖୋଜେନି, ବଟ୍ ଏଇଥର କ'ଣ ପାଇଁ କେଜାଣି ବହୁତ ସାରା ମାନେ ବେଶୀ ଖୋଜୁଛି ବୋଉଙ୍କୁ। ଆଉ ମୁଁ ତାକୁ ଭୁଲେଇ ଦେଲି ଯେ ବୋଉ ନାହାନ୍ତି, ତ ସେ ମୋତେ କହୁଛି କି ଆଉ ବାବା ଚାଲ, କହୁଛି ମା ବାବା ଚାଲ। ତ ସେ ଟିକେ ଟିକେ ଖଣ୍ଡିଆ ଖଣ୍ଡିଆ କଥା କହୁଛି, ହେଲା କି? ତ କହୁଛି ମା ବାବା ଚାଲ। ମୁଁ କହିଲି ବାବା କେଉଁଠି ଅଛନ୍ତି? ନା ମାମ୍ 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 ଘରେ, ମାନେ ମାମୁଁ ଘରେ ବାବା ଅଛନ୍ତି। ଆମେ ଯେଉଁ ଯାଇଥିଲୁ ଏବେ ରିସେଣ୍ଟ, ତ ତା ବାବା ଆସିଥିଲେ ବୋଲି ସେ କହୁଛି କି ବାବା ମାମୁଁ ଘରେ ଅଛନ୍ତି ଚାଲ ବୋଲି। ଆଉ ବୋଉ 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 ତ କାନ୍ଦିକି ରଖୁନି ଅବସ୍ଥା। ଏବେ ଶୋଇଗଲା। ତ ପିଠା ବନା ହେଇଥିଲା। ବୋଉ ବି ଆମର ପଳେଇଲେ ପୁରା 15 ଦିନ ପାଇଁ। ଏବେ ପୁରା ଖାଲି ଖାଲି। ଆଉ ପିଲା ଦୁଇଟାଙ୍କୁ ଧରିକି କାମ କରି ବ୍ଲଗ୍ ବନେଇବା ମୋତେ ଲାଗୁଛି ବହୁତ କଷ୍ଟ ହେଇ ପଡ଼ିବ। କାରଣ ଦେଖିବା, ତଥାପି ମୁଁ ଡେଲି ଡେଲି ବ୍ଲଗ୍ ନ ଦେଇପାରିଲେ ବି ଟ୍ରାଏ କରିବି ବ୍ଲଗ୍ ଦେବା ପାଇଁ। ତ ଚାଲନ୍ତୁ, ଆଉ ମୁଁ ଦୁଇଟା ଜିନିଷ ଆଣିଛି, ଆପଣଙ୍କୁ ଦେଖେଇବି। ତ ଦେଖାଉଛି, ଚାଲନ୍ତୁ। ମୁଁ ତ ଆପଣଙ୍କ ସାଙ୍ଗରେ ସବୁ ସେୟାର କରେ, ଆପଣମାନେ ଭଲସେ ଜାଣିଥିବେ। ପ୍ରତ୍ୟେକଟି ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର ନ କଲେ ମୋତେ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଦେଖାଉଛି। ଚାନ୍ଦିର ଦୁଇଟା ଜିନିଷ ଆଣିଛି, ଦେଖନ୍ତୁ। ସରି, ମାନେ ଏମିତି ଫାଷ୍ଟ ଦେଖନ୍ତୁ, ମୁଁ ତାପରେ ଫ୍ରଣ୍ଟ କ୍ୟାମେରାରେ ଦେଖେଇବି, କାରଣ ଜଣା ପଡ଼ୁନାହାନ୍ତି। ତ ଏଇଟା ହେଉଛି ବାବାର, ଟିକେ ବଡ଼ ସାଇଜ୍ ଅଛି। ଏ ହେଉଛି ମା ଦୁର୍ଗାଙ୍କର ଲକେଟ୍। ଆଉ ଏଇଟା ଗୋଟେ ଅଛି ଗଣେଶଙ୍କର, ଏଇଟା ହେଉଛି ଲକି ବାବାର। ତ ଚାନ୍ଦିର ଦୁଇଟା ଲକେଟ୍ ଆଣିଛି, ପିନ୍ଧିବେ ଦି ଭାଇ। ଦେଖନ୍ତୁ, ଏଇଟା ହେଉଛି, ସରି, ଏଇଟା ହେଉଛି ମା ଦୁର୍ଗାଙ୍କର ଲକେଟ୍। ଆଉ ଇଏ ମା ସିଂହ ଉପରେ ବସିଛନ୍ତି, କାରଣ ଯେହେତୁ ଆମ ପିୟୁଷର ସିଂହ ରାଶି, ତ ସେ ସବୁବେଳେ ମା ଦୁର୍ଗାଙ୍କ ଲକେଟ୍ ପିନ୍ଧିଲେ ତାକୁ ଭଲ। ତ ସେଥିପାଇଁ ସିଏ ପିନ୍ଧୁଛି ମା ଦୁର୍ଗାଙ୍କର ଲକେଟ୍।
ଆଉ ଏଇଟା ହେଉଛି ଲକି ବାବାର, ସେ ପିନ୍ଧିବ ଗଣେଶ ଲକେଟ୍। ସେ ଟିକେ ବେଶୀ ବୁଦ୍ଧିଆ, ବଡ଼ ମୁଣ୍ଡ, ଆଉ ସେ ଟିକେ ଅଧିକା ବୁଦ୍ଧିଆ ଅଛି, ତ ସେଥିପାଇଁ ସେ ଟିକେ ଗଣେଶଙ୍କ ଲକେଟ୍ ପିନ୍ଧିବ। ସେମିତି ଛୋଟ ଛୋଟ ଜିନିଷ ନେଇକି ବ୍ଲଗ୍ ହୁଏ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଜମାରୁ ବି ଲେଟ୍ ବଡ଼ କରିବାନି, ବ୍ଲଗ୍କୁ ଏଇଠି ଇନ୍ କରିବା, କାରଣ ଇନ୍ କଲେ ହିଁ ମୁଁ ଆପଣଙ୍କୁ ଏଡ଼ିଟିଂ କରିବା, ଆପଣଙ୍କ ପାଖରେ ମୋ ବ୍ଲଗ୍ ସବୁଠୁ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ, ଆପଣମାନଙ୍କର ଭଲ ପାଇବା ମିଳିପାରିବ। ତ ବ୍ଲଗ୍କୁ ଜମାରୁ ବି ଆଉ ଅଧିକା କରିବାନି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି। ତ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପା, ସମସ୍ତେ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଆପଣମାନେ ଭଲରେ ରହିଲେ ହିଁ ମୋ ବ୍ଲଗ୍କୁ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.